ଆସନ୍ତୁ ଜାଣିବା ସର୍ବପ୍ରଥମେ କାଳପୁରୁଷର ପ୍ରଥମ ରାଶି ମେଷରାଶି ବ୍ୟକ୍ତିଙ୍କ ପାଇଁ ଦିନଟି କିପରି ବିତିବ। ମେଷ ରାଶି, ଦିନଟିରେ ଆର୍ଥିକ ସଫଳତା ଲାଭ କରିବେ। ଅର୍ଥ ଦୃଷ୍ଟିକୋଣରୁ ଦିନଟି ଆପଣଙ୍କ ପାଇଁ ଆର୍ଥିକ ଦୃଷ୍ଟିକୋଣରୁ ଦିନଟି ଶୁଭପ୍ରଦ ହେବ। କର୍ମକ୍ଷେତ୍ରରେ ମାର୍ଗ ପ୍ରଶସ୍ତ ରହିବ। ଆଜି ଦିନରେ ପୂର୍ବରୁ କୌଣସି ସମ୍ବାଦ ଯାହାକି ଆପଣ ମନକୁ ବ୍ୟଥିତ କରିଛି ବା କୌଣସି ଚିନ୍ତା ଆପଣ ମନକୁ ଘାରିଛି, ସେ ଚିନ୍ତାର ଆପଣ ଅବସାନ ପାଇବେ। ସହକର୍ମୀଙ୍କର ଆପଣଙ୍କ ପ୍ରତି ସହଯୋଗ ରହିବ। ଦାମ୍ପତ୍ୟ ଜୀବନରେ କିଛି ପାଟିତୁଣ୍ଡ ହୋଇଥିଲେ, ମନୋମାଳିନ୍ୟତା ଘଟିଥିଲେ ତାର ସମାଧାନ ପାଇପାରିବେ। ଆପଣ ଆଜି ଦିନରେ ଶୁଭ ରଙ୍ଗ ହିସାବରେ ଲାଲ, କମଳା, ଗୋଲାପୀ ଏହି ରଙ୍ଗର ବସ୍ତ୍ରକୁ ବ୍ୟବହାର କରନ୍ତୁ। ହଳଦିଆ ରଙ୍ଗକୁ ନିଶ୍ଚୟ ବ୍ୟବହାର କରନ୍ତୁ। ଏହା ଆପଣଙ୍କ ପାଇଁ ଶୁଭପ୍ରଦ ରହିବ। ଅଧିକ ଶୁଭଫଳ ପ୍ରାପ୍ତି ପାଇଁ ଆପଣ ହନୁମାନ ଚାଳିଶା ପାଠ କରି ଘରୁ ଦୂରସ୍ଥାନକୁ ଯାତ୍ରା କରନ୍ତୁ। ଦେଖିବେ ଯାହା ବି ବାଧାବିଘ୍ନ ରହିଛି ସମାଧାନ ହେବ। ଶୁଭ ସଂଖ୍ୟା ହିସାବରେ ନମ୍ବର 3 ଏବଂ 9କୁ ବ୍ୟବହାର କରନ୍ତୁ। ବୃଷ ରାଶି, ଦାମ୍ପତ୍ୟ ଜୀବନରେ ଥିବା ସମସ୍ୟାର ସମାଧାନ ହେବ। ପୂର୍ବରୁ କୌଣସି ଅର୍ଥ ବକେୟା ପଡ଼ିଥିଲେ ବକେୟା ଅର୍ଥ ରାଶିକୁ ପ୍ରାପ୍ତି କରିବେ। ବ୍ୟବସାୟୀମାନଙ୍କ ପାଇଁ ଦିନଟି ଶୁଭପ୍ରଦ ଥିବାରୁ ବ୍ୟବସାୟୀମାନେ ଦିନରେ ଶୁଭଫଳ ପ୍ରାପ୍ତି କରିବେ। ସାମାଜିକ କାର୍ଯ୍ୟରେ ନିଜକୁ ନିୟୋଜିତ କରି ଆତ୍ମତୃପ୍ତି ଅନୁଭବ କରିବେ। ବିବାହ, ବ୍ରତାଦି, ଭୋଜି, ମାଙ୍ଗଳିକ କାର୍ଯ୍ୟରେ ଯୋଗଦାନ କରିବେ। ଆପଣଙ୍କ ପାଇଁ ଆଜି ଦିନର ଶୁଭ ରଙ୍ଗ ଧଳା, ହଳଦୀ ଏବଂ ଆକାଶୀ ଏହି ରଙ୍ଗକୁ ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 8 ଏବଂ 6କୁ ବ୍ୟବହାର କରନ୍ତୁ। ଦିନଟି ଆପଣଙ୍କ ପାଇଁ ଶୁଭପ୍ରଦ ହେବ। ଆଜି ପାଇଁ ଆପଣଙ୍କ ଟିପ୍ସ, ଆପଣ ଆଜି ମହାଲକ୍ଷ୍ମୀଙ୍କୁ ଦର୍ଶନ କରନ୍ତୁ। ମହାଲକ୍ଷ୍ମୀ ଦେବୀଙ୍କର ଗାୟତ୍ରୀ ମନ୍ତ୍ର ଓଁ ମହାଲକ୍ଷ୍ମୀ ଦେବ୍ୟୈ ଚ ବିଦ୍ମହେ ବିଷ୍ଣୁ ପତ୍ନୀ ଚ ଧୀମହି ତନ୍ନ ଲକ୍ଷ୍ମୀ ପ୍ରଚୋଦୟାତ୍, ଏହି ମନ୍ତ୍ରକୁ 11 ଥର ଜପ କରି ଦୂରଯାତ୍ରା କରନ୍ତୁ। ଯାତ୍ରା ଶୁଭପ୍ରଦ ହେବ। ମିଥୁନ ରାଶି, ମିଥୁନ ରାଶିର ବ୍ୟକ୍ତିବିଶେଷ ଦିନଟିରେ ବ୍ୟବସାୟିକ ସଫଳତା ପ୍ରାପ୍ତି କରିବେ। ଯେକୌଣସି ବ୍ୟବସାୟ କରୁଥାନ୍ତୁ ନା କାହିଁକି, ବ୍ୟବସାୟ ଆପଣଙ୍କୁ ଆର୍ଥିକ ଦୃଷ୍ଟିକୋଣରୁ ଲାଭପ୍ରଦ କରାଇବ। କର୍ମକ୍ଷେତ୍ରରେ କିଛିଟା ସମସ୍ୟା ଦେଖାଦେଇପାରେ, ତେବେ ଆପଣ ନିଜ ବୁଦ୍ଧିମତ୍ତା ବଳରେ, ଆପଣ ପରିଶ୍ରମ ବଳରେ କର୍ମକ୍ଷେତ୍ରରେ ମଧ୍ୟ ପ୍ରଶଂସା ପାଇବେ। ପାରିବାରିକ ଜୀବନରେ, ଦାମ୍ପତ୍ୟ ଜୀବନରେ ବିଶେଷ କରି ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କିଛିଟା ମତପାର୍ଥକ୍ୟ ଦେଖାଦେଇପାରେ। ମିଥୁନ ରାଶିର ବ୍ୟକ୍ତିବିଶେଷଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ। ତେଣୁ ଠିକ୍ ସମୟରେ ଆପଣ ଆଜି ଦିନରେ ଖିଆପିଆ କରନ୍ତୁ, ଦିନଚର୍ଯ୍ୟାକୁ ଅତିବାହିତ କରନ୍ତୁ। ଆଜି ଦିନର ଶୁଭ ରଙ୍ଗ ସବୁଜ, ହଳଦୀ, ଗୋଲାପୀ ଏହି ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 5କୁ ବ୍ୟବହାର କରନ୍ତୁ। ଏବଂ ଆଜି ଦିନର ଟିପ୍ସ, ଆପଣ ଘରୁ ବାହାରିବା ସମୟରେ ଗୋଟେ ସବୁଜ ରଙ୍ଗର ରୁମାଲ ନିଜ ପର୍ସରେ ରଖି ଦୂରଯାତ୍ରା କରନ୍ତୁ। ଯଦି କିଛି ପ୍ରତିଯୋଗିତାମୂଳକ ପରୀକ୍ଷା ଅଛି, କମ୍ପିଟେଟିଭ୍ ଏକ୍ଜାମ୍ ଅଛି, ତାହେଲେ କିଛି ମୁଗ ହାତ ମୁଠାରେ ଧରି ନିଜ ମସ୍ତକ ଚାରିପଟେ ବୁଲାଇ ଆପଣ ଯାତ୍ରା ସମୟରେ କୌଣସି ବୃକ୍ଷ ମୂଳରେ ତାକୁ ଫୋପାଡ଼ି ଦେଇ ଯାତ୍ରା କରନ୍ତୁ। ଯାତ୍ରା ହେତୁକ ଶୁଭଫଳ ପ୍ରାପ୍ତି କରିବେ। କର୍କଟ ରାଶି, ମାନସିକ ଚିନ୍ତା ଅବସାଦ ଥିଲେ ତାହା ଦୂରୀଭୂତ ହେବ। ପାରିବାରିକ ଜୀବନ ସୁଖପ୍ରଦ ହେବ। ବିବାହିତ ହୋଇଥିଲେ ଶ୍ୱଶୁର ଘର ତରଫରୁ କିଛି ସାହାଯ୍ୟ ସହଯୋଗ ପ୍ରାପ୍ତି କରିବେ ବା ଶାଳକଙ୍କ ଠାରୁ କିଛି ସାହାଯ୍ୟ ସହଯୋଗ ମିଳିବ। ତେବେ ବାଣିଜ୍ୟ କରୁଥିବା ବ୍ୟକ୍ତିବିଶେଷ ଆଶା ଅନୁସାରେ କମ୍ ଲାଭ କରିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ଭଲ ରହିଛି। ଗୃହିଣୀମାନେ ସାମାନ୍ୟ ଚିଡ଼ଚିଡ଼ା ସ୍ୱଭାବର ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଧଳା, ସବୁଜ, କମଳା ଏହି ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 3କୁ ବ୍ୟବହାର କରନ୍ତୁ। ଦିନଟି ଆପଣଙ୍କ ପାଇଁ ଶୁଭପ୍ରଦ ହେବ। ଆପଣଙ୍କ ପାଇଁ ଟିପ୍ସ, ଆପଣ କିଛି ବୁନ୍ଦି ଲଡ଼ୁ ଭଗବାନ ଗଣେଶଙ୍କ ନିକଟରେ ପ୍ରସାଦ ରୂପରେ ଚଢ଼ାନ୍ତୁ। ତାକୁ ପାଇ ଆପଣ ଘରୁ ବାହାରକୁ ଯାଆନ୍ତୁ, ଶୁଭଫଳ ପ୍ରାପ୍ତି କରିବେ। ସିଂହ ରାଶି, ସିଂହ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆୟ ତୁଳନାରେ ବ୍ୟୟ ଯୋଗ ଅଧିକ ରହିଛି, ଅର୍ଥାତ୍ ଦିନଟି ଆପଣ ଖର୍ଚ୍ଚାନ୍ତ ହେବେ। ଉଚ୍ଚ ମାନସିକତା ରଖି ବା ଉଚ୍ଚ ମନ ରଖି ହାଇଲି ଆମ୍ବିସିୟସ୍ ହୋଇ ପ୍ରତ୍ୟେକ କାର୍ଯ୍ୟ କରିବେ। ପାରିବାରିକ ଜୀବନରେ କିଛି ବାଧାବିଘ୍ନ ଥିଲେ ତାହା ଦୂରୀଭୂତ ହେବ। କର୍ମକ୍ଷେତ୍ରରେ ଆପଣଙ୍କର ସ୍ଥିତି ସୁଦୃଢ଼ ରହିବ। ଉଚ୍ଚ ପଦାଧିକାରୀ ଆପଣଙ୍କୁ ପ୍ରଶଂସା କରିବେ। ସହକର୍ମୀଙ୍କୁ ନେଇ ହସ ଉଲ୍ଲାସର ସହିତ, ଆନନ୍ଦର ସହିତ କର୍ମକ୍ଷେତ୍ରକୁ ଆଜି ଦିନରେ ପରିଚାଳିତ କରିବେ। ବ୍ୟବସାୟୀମାନଙ୍କ ପାଇଁ ଦିନଟି ଶୁଭ ଥିବାରୁ ବ୍ୟବସାୟରେ ଲାଭାନ୍ୱିତ ହେବେ। ବିଦ୍ୟାର୍ଥୀମାନେ କମ୍ପିଟେଟିଭ୍ ଏକ୍ଜାମରେ କୃତକାର୍ଯ୍ୟ ହେବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଲ, ହଳଦୀ, ସୁନେଲି, ଗୋଲାପୀ ଏବଂ ଖଇର ଏହି ରଙ୍ଗ ମଧ୍ୟରୁ ଯେକୌଣସି ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ। ଶୁଭ ସଂଖ୍ୟା ହିସାବରେ ଆଜି ଦିନରେ ଆପଣ ନମ୍ବର 1, ନମ୍ବର 3, ନମ୍ବର 9, ତିନି ଗୋଟି ସଂଖ୍ୟା ମଧ୍ୟରେ ଯେକୌଣସି ସଂଖ୍ୟାକୁ ଆପଣ ବ୍ୟବହାର କରନ୍ତୁ, ଶୁଭ ଫଳ ପ୍ରାପ୍ତି କରିବେ।
ଆପଣଙ୍କ ପାଇଁ ଟିପ୍ସ, ଆପଣ ଆପଣଙ୍କ ଜଳରେ ବା ଢାଳରେ କିଛି ଜଳ ଏବଂ ଗୁଡ଼କୁ ମିଶାଇ ଗୁଡ଼ ମିଶ୍ରିତ ଜଳକୁ ଆପଣ ଭଗବାନ ସୂର୍ଯ୍ୟଙ୍କୁ ଅର୍ପଣ କରନ୍ତୁ। ଦେଖିବେ ଯାହା ବି ବାଧାବିଘ୍ନ ରହିଛି ଦୂରୀଭୂତ ହେବ। କନ୍ୟା ରାଶି, ସ୍ୱାସ୍ଥ୍ୟଗତ ସମସ୍ୟାକୁ ନେଇ ଚିନ୍ତିତ ହେବେ। ପାରିବାରିକ ଜୀବନରେ ଛୋଟ ଛୋଟ ବିବାଦ ବା ମତପାର୍ଥକ୍ୟ ଦେଖାଦେବ। ଦାମ୍ପତ୍ୟ ଜୀବନରେ କିଛିଟା ସମସ୍ୟା ଉପୁଜିପାରେ। ତେବେ ସନ୍ତାନଙ୍କ କାର୍ଯ୍ୟକଳାପକୁ ନେଇ ଆନନ୍ଦ ବ୍ୟକ୍ତ କରିବେ ବା ଆତ୍ମସନ୍ତୋଷ ବ୍ୟକ୍ତ କରିବେ। ପୂର୍ବରୁ ଅଣ୍ଟା, ପିଠି ବା ଉଚ୍ଚ ରକ୍ତଚାପ ଜନିତ କୌଣସି ସମସ୍ୟା ଥିଲେ ତାହା ଦୂରୀଭୂତ ହେବ। ଆଜି ଦିନରେ ନୂତନ ଜମି ବା ଭୂମିକୁ କ୍ରୟ କରନ୍ତୁ ନାହିଁ ବା କୌଣସି ନୂଆ ଡିଲ୍ ଆଜି କରିବାକୁ ଆପଣ ବାହାରନ୍ତୁ ନାହିଁ, ପ୍ରସ୍ତୁତ ହୁଅନ୍ତୁ ନାହିଁ, ଅସୁବିଧାରେ ପଡ଼ିପାରନ୍ତି। ଆଜି ଦିନରେ ମହିଳାମାନଙ୍କ ପାଇଁ ଦିନଟି ଶୁଭପ୍ରଦ ରହିଛି। ମହିଳାମାନେ ପ୍ରତ୍ୟେକ କ୍ଷେତ୍ରରେ ଉଚ୍ଚ ପ୍ରଶଂସା ଲାଭ କରିବେ। ଆପଣଙ୍କ ପାଇଁ ଆଜି ଦିନର ଟିପ୍ସ, ଆପଣ ଯେତେବେଳେ ଘରୁ ଦୂରଯାତ୍ରା କରୁଛନ୍ତି, ଯାତ୍ରା ପୂର୍ବରୁ ଆପଣ କିଛି ପିଜୁଳି ଆପଣ କୌଣସି ଗରିବ ପିଲା ବା କୌଣସି ବ୍ୟକ୍ତିଙ୍କୁ ଆପଣ ଦାନ କରନ୍ତୁ ପିଜୁଳି, ଏହା ଆପଣଙ୍କ ପାଇଁ ଶୁଭପ୍ରଦ ହେବ। ଏବଂ ଆପଣ ଘରୁ ବାହାରିବା ସମୟରେ ଗୋଟେ ସବୁଜ ରଙ୍ଗର ରୁମାଲ ପାଖରେ ରଖି ଦୂରଯାତ୍ରା କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 5କୁ ବ୍ୟବହାର କରନ୍ତୁ, ଦିନଟି ଶୁଭପ୍ରଦ ହେବ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ତୁଳାରାଶିର ବ୍ୟକ୍ତିଙ୍କ ପାଇଁ ଦିନଟି କିପରି ରହିବ। ତୁଳାରାଶିର ବ୍ୟକ୍ତିବିଶେଷ କର୍ମକ୍ଷେତ୍ରରେ ନିଜର ସ୍ଥିତିକୁ ସୁଦୃଢ଼ କରିବେ। ବନ୍ଧୁବାନ୍ଧବଙ୍କ ଠାରୁ ସମସ୍ତ ପ୍ରକାର ସାହାଯ୍ୟ ସହଯୋଗ ପାଇପାରିବେ। ପାରିବାରିକ ଜୀବନରେ ଥିବା ବାଧାବିଘ୍ନ ଦୂରୀଭୂତ ହେବ। ଆର୍ଥିକ ସମସ୍ୟା ଥିଲେ ସମସ୍ୟାର ସମାଧାନ ହେବ। ମିତ୍ରଙ୍କ ଠାରୁ ସାହାଯ୍ୟ ସହଯୋଗ ପ୍ରାପ୍ତି କରିବେ। ଆଜି ଦିନର ପାଇଁ ଆପଣ ଧଳା, ନୀଳ କିମ୍ବା ହାଲକା ଗୋଲାପୀ ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଦିନଟି ଆପଣଙ୍କ ପାଇଁ ଶୁଭପ୍ରଦ ହେବ। ଶୁଭ ସଂଖ୍ୟା ହିସାବରେ ନମ୍ବର 6 ଏବଂ ନମ୍ବର 8କୁ ବ୍ୟବହାର କରନ୍ତୁ। ଘରୁ ଯେତେବେଳେ ଦୂରଯାତ୍ରା କରୁଛନ୍ତି, ଯାତ୍ରା ସମୟରେ ଟିକିଏ ଅତର ବା ଆପଣଙ୍କର ଯେଉଁ ଆମର ଯେଉଁ ସେଣ୍ଟ ଆପଣଙ୍କର ବଡ଼ିରେ ସ୍ପ୍ରେ କରି ଆପଣ ଦୂରଯାତ୍ରା କରନ୍ତୁ ବା କୌଣସି ସୌଭାଗ୍ୟ ସୂତ୍ର, ଯାହାକୁ ଆମେ କହିବା ସିନ୍ଦୁର ଏବଂ ଆପଣଙ୍କର କଜଳ ବା କୌଣସି ଚୁଡ଼ି ଆପଣ ନିଜର ସ୍ତ୍ରୀଙ୍କୁ ଆପଣ ଅର୍ପଣ କରି ବା ତାଙ୍କୁ କିଣିଦେଇ ଗିଫ୍ଟ ଆକାରରେ ଦେଇ ଦୂରଯାତ୍ରା କରନ୍ତୁ। ଦେଖିବେ ନିଶ୍ଚୟ ଶୁଭ ଫଳ ପ୍ରାପ୍ତି କରିବେ। ବିଛା ରାଶି। ବିଛା ରାଶିର ବ୍ୟକ୍ତିବିଶେଷଙ୍କର ପୂର୍ବରୁ ସ୍ୱାସ୍ଥ୍ୟଗତ ସମସ୍ୟା ଥିଲେ ତାହା ଦୂରୀଭୂତ ହେବ। ରାଜନୈତିକ ବ୍ୟକ୍ତିବିଶେଷମାନଙ୍କ ପାଇଁ ଦିନଟି ଅତ୍ୟନ୍ତ ଶୁଭପ୍ରଦ ରହିଛି। ଆପଣ ଆଜି ଦିନେ ନେତୃତ୍ୱ ନେବେ, ନେତୃତ୍ୱ ନେଇ ପ୍ରତ୍ୟେକ କାର୍ଯ୍ୟ କରିବେ ଏବଂ କାର୍ଯ୍ୟରେ ସଫଳତା ପ୍ରାପ୍ତି କରିବେ। ପାରିବାରିକ ଜୀବନ ଆପଣଙ୍କର ସୁଖପ୍ରଦ ରହିଛି। ଆଜି ଦିନର ଆପଣଙ୍କ ପାଇଁ ଟିପ୍ସ, ଆପଣ ଲାଲ, ହଳଦୀ, ସୁନେଲି ଏବଂ ଗୋଲାପୀ ଖଇର ରଙ୍ଗର ବସ୍ତ୍ରକୁ ବ୍ୟବହାର କରନ୍ତୁ। ଆଜି ଦିନରେ ଶୁଭ ସଂଖ୍ୟା ହିସାବରେ ନମ୍ବର 3କୁ ବ୍ୟବହାର କରନ୍ତୁ। ଦିନଟି ଆପଣଙ୍କ ପାଇଁ ଶୁଭପ୍ରଦ ହେବ। ଦୂରଯାତ୍ରା କରିବା ପୂର୍ବରୁ ସାମାନ୍ୟ ମହୁ ଖାଇ ଆପଣ ଦୂରଯାତ୍ରା କରନ୍ତୁ। ଯାତ୍ରା ହେତୁକ ଶୁଭଫଳ ପ୍ରାପ୍ତି କରିବେ। ଧନୁରାଶି, ଆୟ ତୁଳନାରେ ଅଧିକ ବ୍ୟୟ କରିବେ। ଭାବନା ମଧ୍ୟରେ ଦିନକୁ ଅତିବାହିତ କରିପାରନ୍ତି। ସାଙ୍ଗସାଥୀଙ୍କ ଠାରୁ ସାହାଯ୍ୟ ସହଯୋଗ ପ୍ରାପ୍ତି କରିବେ। ଦାମ୍ପତ୍ୟ ଜୀବନରେ ସମୟ ସମୟରେ ମତ ପାର୍ଥକ୍ୟ ଦେଖାଦେଇପାରେ। ବାଣିଜ୍ୟ କରୁଥିବା ବ୍ୟକ୍ତିବିଶେଷଙ୍କ ପାଇଁ ବାଣିଜ୍ୟରେ ଉନ୍ନତି ଲାଭ ଯୋଗ ରହିଛି। ନୂତନ ବାଣିଜ୍ୟ ଗ୍ରହଣ କରିବା, ବାଣିଜ୍ୟକୁ ଆପଣ ବଢ଼ାଇବା, ଏଭଳି ସ୍ଥିତି ଆପଣଙ୍କ ପାଇଁ ରହିଅଛି। ଆଜି ଦିନରେ ଆପଣଙ୍କ ପାଇଁ ଟିପ୍ସ, ଆପଣ ହଳଦୀ ରଙ୍ଗକୁ ସୁନିଶ୍ଚିତ ଭାବରେ ବା ହଳଦୀ ରଙ୍ଗର ବସ୍ତ୍ରକୁ ସୁନିଶ୍ଚିତ ଭାବରେ ବ୍ୟବହାର କରନ୍ତୁ। ଦିନଟି ଆପଣଙ୍କ ପାଇଁ ଶୁଭପ୍ରଦ ହେବ। ଆପଣଙ୍କ ପାଇଁ ଶୁଭ ସଂଖ୍ୟା ହେଉଛି 3 ଏବଂ 9, ଏଇ ଦୁଇଟି ସଂଖ୍ୟାକୁ ବ୍ୟବହାର କରନ୍ତୁ। ଆଜି ଦିନରେ ଆପଣ ଘରୁ ବାହାରିବା ସମୟରେ ବୁନ୍ଦି ଲଡ଼ୁ ଭଗବାନ ଶିବଙ୍କ ପାଖରେ ନୈବେଦ୍ୟ ଆକାରରେ ବା ପ୍ରସାଦ ଆକାରରେ ଚଢ଼ାଇ ଦୂରଯାତ୍ରା କରନ୍ତୁ। ଯାତ୍ରା ଶୁଭପ୍ରଦ ହେବ। ମକର ରାଶି। ମକର ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦୂରଯାତ୍ରାର ଯୋଗ ଥିବାରୁ ଆଜି ଆପଣ ଦୂରଯାତ୍ରା କରିପାରନ୍ତି। କର୍ମକ୍ଷେତ୍ରରେ କାର୍ଯ୍ୟ ବ୍ୟସ୍ତତା ବା କର୍ମ ବ୍ୟସ୍ତତା ବଢ଼ିଯାଇପାରେ। ପାରିବାରିକ ଜୀବନ ସୁଖପ୍ରଦ ହେବ। ଦାମ୍ପତ୍ୟ ଜୀବନରେ କିଛି ମତପାର୍ଥକ୍ୟ, ମତାନ୍ତର ଥିଲେ ଦିନଟିଏ ତାହା ଦୂରୀଭୂତ ହେବ। ଆଜି ଦିନରେ କୌଣସି ସମ୍ପର୍କୀୟଙ୍କ ଠାରୁ ସାହାଯ୍ୟ ସହଯୋଗ ପ୍ରାପ୍ତି କରିବେ। ଭାଇଙ୍କ ସହିତ ସାଧାରଣ ମତ ପାର୍ଥକ୍ୟ ଦେଖାଦେଇପାରେ। ତେଣୁ ବିବାଦ ଠାରୁ, ଭାଇଙ୍କ ଠାରୁ ବିବାଦ କରିବାକୁ ଦୂରେଇ ରୁହନ୍ତୁ ବା ଭାଇଙ୍କ ସହିତ ବିବାଦ କରନ୍ତୁ ନାହିଁ। ଆଜି ଦିନରେ ଆପଣଙ୍କର କୌଣସି ଇଣ୍ଟରଭ୍ୟୁ ଥିଲେ ବା ପ୍ରତିଯୋଗିତାମୂଳକ ପରୀକ୍ଷା ଥିଲେ ଏଥିରେ ନିଶ୍ଚୟ କୃତକାର୍ଯ୍ୟ ହୋଇପାରିବେ। ଶୁଭ ରଙ୍ଗ ହେଉଛି ଆପଣଙ୍କ ପାଇଁ ସବୁଜ, ନୀଳ, ଗୋଲାପୀ। ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ।
ଶୁଭ ସଂଖ୍ୟା ହିସାବରେ ନମ୍ବର 6କୁ ଆଜି ଦିନରେ ବ୍ୟବହାର କରନ୍ତୁ, ଶୁଭ ଫଳ ପ୍ରାପ୍ତି କରିବେ। ଘରୁ ଯେତେବେଳେ ବାହାରକୁ ଯାଉଛନ୍ତି, ଗୋଟେ ନୀଳ ବା ବାଇଗଣୀ ରଙ୍ଗର ରୁମାଲ ନିଜ ପର୍ସରେ ରଖି ଦୂରଯାତ୍ରା କରନ୍ତୁ, ଦିନଟି ଶୁଭପ୍ରଦ ହେବ। କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିବିଶେଷ ସନ୍ତାନ ହେତୁକ ଶୁଭଫଳ ପ୍ରାପ୍ତି କରିବେ। ସନ୍ତାନଙ୍କର କାର୍ଯ୍ୟକଳାପକୁ ନେଇ, ପଢ଼ାପଢ଼ିକୁ ନେଇ ଆତ୍ମସନ୍ତୋଷ ବ୍ୟକ୍ତ କରିବେ। ପୂର୍ବରୁ ଦାମ୍ପତ୍ୟ ଜୀବନରେ କିଛି କଳହ ଥିଲେ ତାହା ଦୂରୀଭୂତ ହେବ। ବିବାହ, ବ୍ରତ, ମାଙ୍ଗଳିକ କାର୍ଯ୍ୟ ବା ସଭା ସମିତିରେ ଯୋଗଦାନ କରି ନିଜକୁ ଗୌରବାନ୍ୱିତ ମନେ କରିବେ। ଶତ୍ରୁମାନଙ୍କୁ ଦମନ କରିବାର ଶକ୍ତି ଆପଣଙ୍କ ପାଖରେ ରଖିବେ, ଶତ୍ରୁ ପରାଜୟ ବରଣ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦୀ, ନୀଳ, ଗୋଲାପୀ, ଏହି ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 6 ଏବଂ 8କୁ ବ୍ୟବହାର କରନ୍ତୁ। ଘରୁ ଯେତେବେଳେ ଦୂରଯାତ୍ରା କରୁଛନ୍ତି, ଯାତ୍ରା ପୂର୍ବରୁ ଆପଣ କାଜୁ ଖାଇ ଆଜି ଦୂରଯାତ୍ରା କରନ୍ତୁ, ଦେଖିବେ ଯାହା ବି ବାଧା ବିଘ୍ନ ରହିଛି ଦୂରୀଭୂତ ହେବ, ଆର୍ଥିକ ଲାଭ ହେବ। କାଳପୁରୁଷର ଅନ୍ତିମ ରାଶି ମୀନ ରାଶି। ମାନସିକ ସ୍ଥିତି ଆପଣଙ୍କର ଭଲ ରହିବ। ପୂର୍ବରୁ ସ୍ୱାସ୍ଥ୍ୟଗତ ସମସ୍ୟା ଥିଲେ ତାହା ଦୂରୀଭୂତ ହେବ। ବନ୍ଧୁବାନ୍ଧବଙ୍କ ସହିତ ସୁସମ୍ପର୍କ ସ୍ଥାପନ କରିବେ। ପଡ଼ୋଶୀମାନଙ୍କ ସହିତ ତିକ୍ତତା ଥିଲେ ତାହା ଦୂରୀଭୂତ ହେବ। କୌଣସି ମାଙ୍ଗଳିକ କାର୍ଯ୍ୟ ବା ଆନୁଷ୍ଠାନିକ କାର୍ଯ୍ୟରେ ଯୋଗଦାନ କରି ଗୌରବାନ୍ୱିତ ମନେ କରିବେ। ସ୍ତ୍ରୀ ଆପଣଙ୍କ ପ୍ରତି ସାମାନ୍ୟ ସନ୍ଦେହ କରିପାରନ୍ତି ବା ସନ୍ଦେହ ଚକ୍ର ଦେଖିପାରନ୍ତି। ଦାମ୍ପତ୍ୟ ଜୀବନରେ ସାମାନ୍ୟ କଳହ ଯୋଗ ରହୁଛି, ତେଣୁ ବିବାଦ ଠାରୁ ଦୂରେଇ ରୁହନ୍ତୁ ମୀନ ରାଶିର ବ୍ୟକ୍ତିବିଶେଷ। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ଭଲ ରହିଛି, ପଢ଼ାପଢ଼ିରେ କୃତକାର୍ଯ୍ୟ ହେବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦୀ, ଲାଲ ଏବଂ ଗୋଲାପୀ, ଏହି ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 3 ଏବଂ ନମ୍ବର 9କୁ ବ୍ୟବହାର କରନ୍ତୁ। ଅଧିକ ଶୁଭ ଫଳ ପାଇବା ପାଇଁ ଆଜି କିଛି ମୋଦକ ଲଡ଼ୁକୁ ଭଗବାନ ଗଣପତିଙ୍କ ନିକଟରେ, ଗଣେଶଙ୍କ ନିକଟରେ ପ୍ରସାଦ ରୂପରେ ଚଢ଼ାଇ ତାକୁ ପ୍ରାପ୍ତି କରି ଆପଣ ଦୂରଯାତ୍ରା କରନ୍ତୁ। ଯାହା ବି ବାଧାବିଘ୍ନ ରହିଛି ଦୂରୀଭୂତ ହେବ। ଜାଣିଲେ ମେଷଠାରୁ ମୀନ ପର୍ଯ୍ୟନ୍ତ ଦ୍ୱାଦଶ ରାଶିର ଆଜି ଦିନ ରାଶିଫଳ ସମ୍ପର୍କରେ। ଏବେ ଆସନ୍ତୁ ଜାଣିବା ଆପଣମାନେ ହ୍ୱାଟ୍ସଅପ୍ ଭଏସ୍ SMS ମାଧ୍ୟମରେ ପଠାଇଥିବା ଆପଣଙ୍କର ସମସ୍ୟା ଏବଂ ତା'ର ସମାଧାନ ସମ୍ପର୍କରେ। ଦେଖିବା ଆମର ହ୍ୱାଟ୍ସଅପ୍ ଭଏସ୍ SMSଟି କେଉଁଠୁ ଆସିଛି ଏବଂ ତାଙ୍କର କ'ଣ ସମସ୍ୟା ରହିଛି।
ସାର୍ ପ୍ରଣାମ, ମୋ ନାଁ ହେଉଛି ପୂର୍ଣ୍ଣଚନ୍ଦ୍ର ମଲ୍ଲିକ। ଜନ୍ମ ତାରିଖ 4 ଜାନୁଆରୀ 2005, ଜନ୍ମସ୍ଥାନ କଟକ, ଜନ୍ମ ସମୟ 12ଟା 5 PM। Sir, ମୋର ସମସ୍ୟା ହେଉଛି କି ପୂର୍ବ ଭଳି ଆଉ ପାଠ ପଢ଼ାରେ ସେତେ ଆଗ୍ରହ ଆସୁନି ଏବଂ କ'ଣ କଲେ ପୂର୍ବ ଭଳି ଆଗ୍ରହ ଆସିବ ଏବଂ ମୋ କ୍ୟାରିୟର ଏବଂ ଜବ୍ ବିଷୟରେ ସାର୍ ମୁଁ ଜାଣିବାକୁ ଚାହୁଁଛି।
ନିଶ୍ଚୟ, ଯାହା ହଉ ବିଦ୍ୟାର୍ଥୀ ହିସାବରେ ତୁମେ ତୁମର ବିଦ୍ୟା ସାଧନ ସମ୍ପର୍କରେ ଜାଣିବା ପାଇଁ ଚାହୁଁଛ, ଖୁସି ଲାଗିଲା। ତେବେ ଜନ୍ମ ତାରିଖ, ସମୟ ଏବଂ ସ୍ଥାନକୁ ଯଦି ଆମେ ବିଚାରକୁ ନେବା, ତାହେଲେ ଚିତ୍ରା ନକ୍ଷତ୍ର, କନ୍ୟା ରାଶି, ଏଣୁକରି 14/6 ଏବଂ ମୀନ ଲଗ୍ନ। ମୀନ ଲଗ୍ନ ଏବଂ କନ୍ୟା ରାଶିରେ ଜନ୍ମଗ୍ରହଣ କରିଛନ୍ତି, ଚିତ୍ରା ନକ୍ଷତ୍ରରେ ଜନ୍ମଗ୍ରହଣ କରିଛନ୍ତି। ଯଦି ଜାତକକୁ ଦେଖିବା ତାହେଲେ ଜାତକରେ ମୀନ ଲଗ୍ନ ସପ୍ତମରେ ରହିଛନ୍ତି ବୃହସ୍ପତି ଚନ୍ଦ୍ର ଏବଂ ଜାତକରେ ଚତୁର୍ଥେଶ ଯିଏକି ବୁଧ, ସେ ଜାତକରେ ମଙ୍ଗଳ ସହିତ ଶୁକ୍ର ସହିତ ଯୁକ୍ତ ହୋଇଛନ୍ତି। ଏଇ ଯେଉଁ ବିଦ୍ୟା ପ୍ରତି ଅନାଗ୍ରହ ଭାବ ସୃଷ୍ଟି ହେଉଛି, ପଢ଼ାପଢ଼ି ପ୍ରତି ଆଗ୍ରହ ଆସୁନାହିଁ, ଯେଉଁ ପ୍ରଶ୍ନ ରହୁଛି, ଏବଂ ଖାଲି ସେତିକି ନୁହଁ, ଯାହା ପଢ଼ାପଢ଼ି କରୁଛନ୍ତି ପାଠ ପଢ଼ୁଥିବା ପାଠକୁ ମଧ୍ୟ ଭୁଲି ଯାଉଥିବାର ମଧ୍ୟ ଜଣାଯାଏ। କାରଣ ମଙ୍ଗଳ ବୁଧ ଏକତ୍ର ଯେଉଁମାନଙ୍କ ଜାତକରେ ରହିଛନ୍ତି, ଆପଣମାନେ ଦେଖନ୍ତୁ, ଯଦି ଆପଣଙ୍କ ସନ୍ତାନଙ୍କର ମଧ୍ୟ ସେଇଭଳି ଥିବ ବା ଆପଣଙ୍କ ରିଲେସନଙ୍କର ଯଦି ମଙ୍ଗଳ ବୁଧ ଜାତକରେ ଥିବେ, ସିଏ ମଧ୍ୟ ଦେଖିବେ ପ୍ରାୟ ଜିନିଷ ଭୁଲି ଯାଉଥିବେ। ଏମିତିକି ବଡ଼ ବଡ଼ ଲୋକଙ୍କ କ୍ଷେତ୍ରରେ ଦେଖାଯାଏ, ବୟସ୍କ ଲୋକଙ୍କ କ୍ଷେତ୍ରରେ ଚାବିକାଠି ଗୋଟେ ଜାଗାରେ ରଖିଥିବେ, ବାଇକ୍ ଚାବି ବା କାର୍ ଚାବି ବା ଆପଣଙ୍କର ଘରର ଚାବି ଆଉ ଜାଗାରେ ଖୋଜୁଥିବେ। ସେ ଏଇଭଳି ଯଦି ବାରମ୍ବାର ଆପଣଙ୍କ ସହିତ ଘଟୁଛି, ଆପଣ ମନେ ପକାଇ ପାରୁନାହାନ୍ତି, ତାହେଲେ ଜାଣିବେ ମଙ୍ଗଳ ବୁଧ ଏକତ୍ର ଅଛନ୍ତି। ଠିକ୍ ସେଇଭଳି ବିଦ୍ୟାର୍ଥୀଙ୍କ ଜାତକରେ ଯଦି ମଙ୍ଗଳ ବୁଧ ଏକତ୍ର ଥାଏ, ତାହେଲେ ବିଦ୍ୟା ହେତୁକ ସ୍ମରଣ ଶକ୍ତିର ହାନି ଘଟେ। ତେଣୁ ଏ ଜାତକରେ ତୁମର ମଙ୍ଗଳ ବୁଧ ଏକତ୍ର ଥିବାରୁ ବିଦ୍ୟା ଯାହା ପଢ଼ାପଢ଼ି କରୁଛ ତାହା ମନେ ରଖିପାରୁନ ବା ଭୁଲି ଯାଉଛ, ସ୍ମୃତି ଶକ୍ତିରେ ହାନି ଘଟୁଛି, ସ୍ମରଣ ଶକ୍ତିରେ ହାନି ଘଟୁଛି, ପଢ଼ାପଢ଼ିରେ ସେତିକି ସଫଳତା ମିଳିପାରୁନାହିଁ ଏବଂ ମନ ମଧ୍ୟ ବିଚଳିତ ହେଉଛି। କାରଣ ବୁଦ୍ଧମ ବୁଦ୍ଧିତାମ ବୋଲି କୁହାଯାଏ। ବୁଧ ହେଉଛି ବୁଦ୍ଧି ଦୂରଦୃଷ୍ଟିର ଗ୍ରହ। ସେ ଯେତେବେଳେ ମଙ୍ଗଳ ସହିତ ଯୁକ୍ତ ହୋଇଗଲା, ମଙ୍ଗଳ ଦ୍ୱାରା ଆଘାତ ପ୍ରାପ୍ତ ହେଲା, କାରଣ ମଙ୍ଗଳ ହେଉଛନ୍ତି ବୁଧଙ୍କର ପରମ ଶତ୍ରୁ। ବିଛା ରାଶିରେ ଆପଣଙ୍କର ଶତ୍ରୁ ଘରେ ବୁଧ ରହିଲେ ମଙ୍ଗଳଙ୍କ ଘରେ ଏବଂ ମଙ୍ଗଳ ସହିତ ଯୁକ୍ତ ମଧ୍ୟ ହେଲେ, ଏବଂ ଶୁକ୍ର ହେଉଛନ୍ତି ମିତ୍ରକାରକ ଗ୍ରହ, ଶୁକ୍ର ସହିତ ଯୁକ୍ତ ହେଲେ। ତେଣୁକରି ଆପଣଙ୍କର ବିଦ୍ୟା ପ୍ରତି ଆଗ୍ରହ ଆସୁନାହିଁ, ଭଲ ଖାଇବା, ପିନ୍ଧିବା, ବୁଲିବା, ଟିକେ ଲକ୍ଜରିୟସ୍ ଲାଇଫ୍ ମେଣ୍ଟେନ୍ କରିବା, ୟା ପ୍ରତି ଅଧିକ ସଉକ ରହୁଛି। ତେଣୁ ପ୍ରତିକାର କ'ଣ କରିବେ? ବୁଧଙ୍କ ପାଇଁ ତଥା ବିଦ୍ୟାର ସ୍ଥିରତା ପ୍ରାପ୍ତି ପାଇଁ ଗୋଟେ ବୁଧ ତାରକ ବୃକ୍ଷ କୁଣ୍ଡରେ ଲଗାଇ ଚନ୍ଦନ, ସିନ୍ଦୁର, ଦୀପ, ଧୂପ ଏବଂ ହଳଦୀ ରଙ୍ଗର ଫୁଲ ଦେଇ ବୁଧବାର ଠାରୁ ଆରମ୍ଭ କରି ପ୍ରତ୍ୟେକ ବୁଧବାର ଦିନ ବୁଧ ତାରକ ବୃକ୍ଷଟିକୁ ପୂଜା କରନ୍ତୁ। ଏହା ସହିତ ପ୍ରତ୍ୟେକ ଦିନ ସକାଳେ ଆପଣ ନିତ୍ୟକର୍ମ ସମାପନ ପରେ ବା ସକାଳୁ ଉଠି ପକ୍ଷୀମାନଙ୍କୁ, ଚଢ଼େଇମାନଙ୍କୁ କିଛି ମୁଗ ଦାନା ଖାଇବା ପାଇଁ ଦିଅନ୍ତୁ। ରେଗୁଲାର ଏ କାର୍ଯ୍ୟ କରନ୍ତୁ। ଆପଣଙ୍କର ପାରାଙ୍କୁ ଦେଇପାରିବେ, ଅନ୍ୟ ଚଢ଼େଇ, ଛୋଟ ଛୋଟ ଚଢ଼େଇ ତାଙ୍କୁ ମୁଗ ଦାନା ଦେଇପାରିବେ, ତାଙ୍କୁ ଦିଅନ୍ତୁ। ଦେଖିବେ ଯାହା ବି ସମସ୍ୟା ରହିଛି ତା ଦୂରୀଭୂତ ହେବ। ଅଧିକ ଶୁଭଫଳ ପ୍ରାପ୍ତି ପାଇଁ ନୀଳ ସରସ୍ୱତୀ ଦେବୀଙ୍କର ଯନ୍ତ୍ରଟିଏ ଘରେ ସ୍ଥାପନା କରି ଗୁରୁବାର ଠାରୁ ଆରମ୍ଭ କରି, ଶୁକ୍ଳପକ୍ଷ ଗୁରୁବାର ଠାରୁ ଆରମ୍ଭ କରି ପ୍ରତ୍ୟେକ ଦିନ ପୂଜା କରନ୍ତୁ। ଦେଖିବେ ବିଦ୍ୟାରେ ଉନ୍ନତି ହେବା ସହିତ ପଢ଼ାପଢ଼ିରେ ମଧ୍ୟ ମନେ ରହିବ, ବିଦ୍ୟା ମନେ ରହିବ, ସ୍ମୃତିଶକ୍ତିରେ ଇମ୍ପ୍ରୁଭମେଣ୍ଟ ହେବ। ଏବଂ ଆଗକୁ ମୁଁ ଦେଖୁଛି ଏ ଜାତକରେ ବି ଫାର୍ମା, ଫାର୍ମାସିକାଲ ଏ ଲାଇନ୍ରେ ଗଲେ କିମ୍ବା କୌଣସି ଆପଣଙ୍କର ଅଟୋମୋବାଇଲ୍ ଇଞ୍ଜିନିୟରିଂ ବା ଏରୋନେଟିକ୍ ଇଞ୍ଜିନିୟରିଂରେ ଗଲେ ଯଥେଷ୍ଟ ଶୁଭଫଳ ମିଳିପାରିବ। ଗଡ୍ ବ୍ଲେସ୍ you. ଭଗବାନ ତୁମର ମଙ୍ଗଳ କରନ୍ତୁ ଏବଂ ପଢ଼ାପଢ଼ି ପ୍ରତି ତୁମେ ମଧ୍ୟ ନିଜେ ଫୋକସ୍ କର, ପ୍ରଚେଷ୍ଟା କର, ନିଶ୍ଚୟ ସଫଳତା ପ୍ରାପ୍ତି କରିବ। ତେବେ ହଁ ଦର୍ଶକ ବନ୍ଧୁ, ଆପଣ ମଧ୍ୟ ଯଦି ଆପଣଙ୍କ ଜନ୍ମଜାତକ ସମ୍ପର୍କରେ ଜାଣିବା ପାଇଁ ଚାହୁଁଛନ୍ତି, କିଛି ସମସ୍ୟା ରହିଛି ତାର ସମାଧାନ କରିବା ପାଇଁ ଚାହୁଁଛନ୍ତି, ସ୍କ୍ରିନ୍ରେ ଯେଉଁ ନମ୍ବର ଦିଆଯାଉଛି ସେ ନମ୍ବରରେ ଆପଣ ହ୍ୱାଟ୍ସଅପ୍ ଭଏସ୍ SMS କରି ଆପଣଙ୍କ ସମସ୍ୟାର ସମାଧାନ ପାଇପାରିବେ।